ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ଏବେ ମୁଁ ଆସିଛି, ମାନେ ଏବେ ଆମର ବ୍ରେକଫାଷ୍ଟ ବନେଇବା, ମାନେ ଜଷ୍ଟ ମୁଁ ତଳକୁ ଆସିଲି, ଏବେ ବ୍ରେକଫାଷ୍ଟ ବନା ହେବ। ସୋ ଆଜି ଓଟ୍ସ ଅମଲେଟ୍ ବନେଇବା। ବାକି ପୁରା ଘର ସାରା ଅନ୍ଧାର, ଏବେ କେହି ତଳେ ନାହାନ୍ତି, ବୋଉ ବାହାରେ ଅଛନ୍ତି, ପୂଜା କରୁଛନ୍ତି ଚଉରାମୂଳେ, ଆଉ ସାର୍ ଶୋଇଛନ୍ତି, ପୁଅ ଶୋଇଛି, ଆଉ ସମସ୍ତଙ୍କ ଦେହ ଟିକେ ଆକ୍ଚୁଆଲି ଭଲ ନାହିଁ, ସମସ୍ତଙ୍କୁ ସେଇ ଥଣ୍ଡା କାଶ। ଅପା ବି ପୁଅକୁ ଧରିଛନ୍ତି, ମାନେ କୋକୋ ଧରିଛନ୍ତି। ସୋ ଆମେ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ପରିବା ଅଛି। ବାସ୍ ଯାହା ପରିବା ମିଳେ ସବୁ ଗୁଣ୍ଡ କରିକି ଓଟ୍ସ ଅମଲେଟ୍ ବନେଇବା। ସୋ ଫ୍ରେଣ୍ଡସ୍, ଓଟ୍ସ ଅମଲେଟ୍ ବନେଇଥାନ୍ତା, ବଟ୍ ମୁଁ ଓଟ୍ସ ଅମଲେଟ୍ରୁ ସୁଇଚ୍ କଲି ମସଲା ଉପମା ପାଇଁ, ମାନେ ମସଲା ଉପମା ଆଉ ଆଳୁ ତରକାରୀ ହେବ। କାହିଁକିନା ଯାହା ବି ଓଟ୍ସ ଅମଲେଟ୍ ପାଇଁ ଭେଜିଟେବଲ୍ସ ଦରକାର, ମାନେ ଗାଜର ବଗେରା ବି କିଛି ନାହିଁ, ତ ଏତେ ଭଲ ଲାଗିବନି, ମାନେ ପତ୍ରକୋବି ପକେଇକି କଲେ ବା ବନ୍ଧାକୋବି ଯାହା କହୁଛନ୍ତି ଆପଣ ଲାଙ୍ଗୁଏଜ୍ରେ। ସୋ ଭାବିଲି କି ମସଲା ଉପମା ହିଁ କରିଦେବା ଆଉ ସାଙ୍ଗରେ ତରକାରୀ ଗୋଟେ ବନେଇବା, ଆଳୁ ତରକାରୀ। ସ୍ୱପ୍ନ ଦେଖୁଥିଲ ତମ ପାଖରେ ଫୋନ୍ ଥିଲା ବୋଲି, ତମ ପାଖରେ ଫୋନ୍ ନଥିଲା? ହଁ, ଥିଲା।
ପାପା ନେଇଗଲେ, ଆଣିଲେ, ଅଫିସ ପାଖକୁ ନେଇଗଲେ।
ପାପା ଆଣିଲେ, ଅଫିସ ପାଖକୁ ନେଇଗଲେ।
ନେଇଗଲେ।
ହଁ କି, ତମେ ଫୋନ୍ଟା ଆଣିଲ, ଆଉ ଥରେ ଅଫିସ ପାଖକୁ କେମିତି ନେଇଗଲ? ଆଉ ମୋ ପିଲା କ'ଣ କରିବ? ଧନ ଏ ବୋଲୋ, କେତେ ବଡ଼ ହାଇ।
କେତେ ବଡ଼ ଆଇ ମାଛି ଅଛୁ।
ଆଚ୍ଛା, ଉଠି ପଡ଼ିଆ। ହଁ, ମୋ ଧନର ନିଦ ଭାଙ୍ଗିଗଲା। ସାର୍ ହେଲେ ଆଜି ଟିକେ ଲେଟ୍ ଉଠିଲେ, କାହିଁକିନା ତାଙ୍କୁ ରାତିରେ ଭଲସେ ନିଦ ହେଇନଥିଲା, ସେଇ ସମସ୍ତଙ୍କୁ ଥଣ୍ଡା କାଶ, ସେଥିପାଇଁ। ତ ବାସ୍ ଏବେ ସାର୍ ଆସିକି ପୁରୀ ପାଇଁ ବେଲୁଛନ୍ତି। ଆଉ ବୋଉ ହେଲେ ଆଜି ସବୁ ଦାଣ୍ଡ ଫାଣ୍ଡ ଧୁଆଧୁଇ କରିସାରିଲେଣି, କାହିଁକିନା କାଲି ଗୁରୁବାର, ଆଉ ଘର ଆମର ପରେ ଧୁଆ ହେବ, ଇଭିନିଂରେ ଧୁଆ ହେବ। ଆଉ ରାତିକି ଝୋଟି ପକା ହେବ ନା ବୋଉ? ରାତିକି ସବୁ ଝୋଟି ଯାହା ବି ମାନେ ସବୁ କାମ ହେବ। ଆମର ତ ଗୁରୁବାର ପୂଜା ନାହିଁ, ବଟ୍ ହଁ, ଝୋଟି ଫୋଟି, ଘର ଧୁଆ, ଏମିତି ସବୁ ଏଗୁଡ଼ା ଯେମିତି କରିବା କଥା ହେଉଛି। ଆଉ ୟଶର ଖାଇବା ବସିଛି, ତ ୟଶକୁ ଖୁଆ। ବାକି ଆଜି ପ୍ଲାନ୍ ଥିଲା ଓଟ୍ସ ଅମଲେଟ୍ ପାଇଁ, ବଟ୍ ପରିବା ଓଟ୍ସ ପାଇଁ, ମାନେ ଓଟ୍ସ ଅମଲେଟ୍ ପାଇଁ ଏତେ ସଫିସିଏଣ୍ଟ ନଥିଲା, ତ ଆମର ଆଜି ସୁଜି ଉପମା, ମାନେ ମସଲା ଉପମା, ପୁରୀ ଆଉ ତରକାରୀ ହେଲା। ବୋଉଙ୍କର ଫେଭରେଟ୍ ହେଉଛି ପୁରୀ ନା ବୋଉ? ପୁରୀ ଆଉ ବରା ହେଲେ।
ବରା ପୁରୀ।
ହଁ, ବୋଉ ବରା କରିଦିନି ବନେଇତି ଆମ ଘର ହେଲା, ବଡ଼ ବଡ଼ ବରା। ଆମ ଘରେ ବରା ସତରେ ମାନେ ମୋତେ ଲାଗୁଛି କୋଉଠି ବି ଏମିତି ବରା ମୁଁ କେବେ ଖାଇନି। ଆପଣ ତାର ବି ବ୍ଲଗ୍ ଜଲ୍ଦି ମିଳିବ। ବରା ଆମର ବନା ହବ, କାହିଁକିନା ସମସ୍ତଙ୍କୁ ଥଣ୍ଡା ହେଇଛି, ସେଥିପାଇଁ ବିରି ଜିନିଷ କିଛି ହଉନି। ଏଇଠି ମୋଟୁ ପତଲୁ ସଙ୍ଗ ଚାଲିଛି, ଧମ୍ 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 ଧମାକେ ଧମ୍। ୟଶ ଆଉ ରିଷି ବସିକି ଦେଖୁଛନ୍ତି। ୟଶ ଟିକେ ହ୍ୟାମ୍ ଖାଉଛି। କିଲି।
ଧରିକି କହିଲେ।
ଝାଡୁ ନାହିଁ, ଝାଡୁ ନାହିଁ, ଝାଡୁ ନାହିଁ।
ଏଇ ମା, ମୋ ପିଲାର ଚପଲରେ ବେଙ୍ଗ ବସିଯାଇଛି। ଏ ରହିଥ ହେ, ଡେଇଁଅ ହେ। ହଁ, ଜୋର ଜୋରେ ଲାତୁରି ମାର। ଏ ପଲା ପଲା ପଲା। ଏ ଦେଖ, ଏ କେଡ଼େ ବଡ଼ ବେଙ୍ଗ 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 ବେଙ୍ଗ। ଏ ଗଲେ, ରହିତ, କୋକୋ ଅଛନ୍ତି ସିଆଡ଼ୁ। ନାଇଁ ଅଛି ସିଆଡ଼ୁ ବେଲ ପଲା। କାଇଁ ସିଆଡ଼େ ପଲା ପଥର ଗାଡ଼ି। ଆମର ଏ ଜାଗାଟାରେ ପାର୍କ ହବ, ବଟ୍ ଭଗବାନ ଜଣାଛି ଏଠି କେବେ ପାର୍କ ହବ। ଋଷି, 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 ଗାଲି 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 ଗାଲି। କାଁ ହସୁନ? ଯ ଆସିଲା ଆସିଲା ଆସିଲା, ଆଇଲା ଆଇଲା ଆଇଲା। ତ ସାର୍ ଆଜି ପୁରା ଏକାଥରେ ଦାଢ଼ି ବାଢ଼ି ସବୁ ଚାଞ୍ଚି ପକେଇଛନ୍ତି। କଲେଜ ଟୋକା ଟାଇପ୍ର ଲାଗୁଛନ୍ତି। ହୁଁ।
ଆମ୍ ଖାଉଛନ୍ତି?
ଟେଷ୍ଟି ଆମ୍ ନା?
କ'ଣ ଆମ୍ ଖାଉଛ? ଦଲିଆ।
ଟେଷ୍ଟି ଆମ୍। ଦେଖ ଦେଖ, ସେ କେମିତି ଖୋଲି ଦେଉଛି ସେଟା।
ଆରେ ଇଏ କାମ ଚଲେଇଛି, ଗେଟ୍ ଖୋଲି ଦଉଛନ୍ତି ଆଉ।
ଆସିଲା ଅନଲାଇନରୁ ପାର୍ସଲ କୋକୋ ପାଇଁ, ଫସି is fantastic. Show ଆଇରେ କ'ଣ ଅଛି ଦେଖିବା। ତ ଏଇଠି ଆସିଛି କାହା ପାଇଁ ଡ୍ରେସ୍? ଋଷିଙ୍କ ପାଇଁ। ଏଇଟା ଋଷି ପାଇଁ ଆସିଛି ବାବା, ତମକୁ ଏଇଟା ହବନି। ଋଷିଙ୍କର ନୂଆ ଡ୍ରେସ୍। ଚିଲିଙ୍ଗା ଗଲାଠୁ ଚିଲିଙ୍ଗ ପିନ୍ଧିକି ଝିଅ।
କଣ ବାଡଉଛନ୍ତି, ଖେଲୁଛନ୍ତି, କେମିତି ଖେଲୁଛନ୍ତି।
ନାଇଁ, ଦେଖିବା ଆସ, ବଢିଆ ହେଇଛି।
ବଢିଆ ହେଇଛି।
ଚିଲିକା ଗଲାଠୁ କୋକୋ ଚିଲିଙ୍ଗ ପିନ୍ଧି। ସୁନୁ କୋକୋ ଆଙ୍ଗୁଠି ଚାପି ଚାପିକି ଅଛନ୍ତି, ଶୋଇଥିଲେ ଉଠିଗଲେ। ନୋଜରେ ଲାଗିଛି ଦଲିଆ। ଖାଲି ଆଙ୍ଗୁଠି ଚାପୁଛନ୍ତି, ଖାଲି ଆଙ୍ଗୁଠି ଚାପୁଛନ୍ତି, ଖାଲି ଆଙ୍ଗୁଠି ଚାପୁଛନ୍ତି। କିଏ ବୁଲଉଛନ୍ତି? ବାପା, ବାପା ଝୁଲେଇ ଝୁଲେଇ ବୁଲଉଛନ୍ତି ତମକୁ। ଛାଡ଼, ଖାଲି ଖାଇ ଦେଇ କହୁଛ ସବୁ ଯାକ। ବାଏ।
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 ୟସ୍ ବାଏ।
ସୋ ଏଇଠି ଆମର ଚିପ୍ସ ପାଇଁ କଟା ହେଇଯାଇଛି ସବୁ, କାଟିକି ମାନେ ସବୁ ଗୋଳେଇକି ରଖା ହେଇଛି କଟିକି, ବାଇଗଣ ଆଉ ଆଳୁ। ତ ଆଜି ଚିପ୍ସଟା ହବ। ଆଉ ଆଜି ଆପଣଙ୍କ ଘରେ ଖାଲି ନନଭେଜ୍ ହିଁ ହେଉଛି, ଭେଜ୍ ଆଇଟମ୍ କିଛି ହେଉନି। ସୋ ଆଜି ଆମର ପୁରା ଭେଜ୍ ଆଇଟମ୍ ହେଉଛି, କାହିଁକିନା କାଲି ଗୁରୁବାର, ତ ଆଜି ସବୁ ପୁଣି ଧୁଆ ପୋଛା ହେବ, ତ ଆଉ କିଛି ନନଭେଜ୍ ସେମିତି ଆଜି ହେଲାନି। ନହେଲେ ତ ଆମ ଘରେ ଆକ୍ଚୁଆଲି ବେଶୀ ନନଭେଜ୍ ହିଁ ହୁଏ, ମାନେ ଯେମିତି ମଙ୍ଗଳବାର, ବୁଧବାର, ଶୁକ୍ରବାର, ରବିବାର ଏଗୁଡ଼ାକରେ ଆମର ଫୁଲ୍ ନନଭେଜ୍। ତ ଆଜି ଆମର ହେଇଛି ଡାଲମା ଆଉ ମାନେ ସବୁ ପରିବା ମିଶିକି ସାରୁ, ଦେଶୀ ଆଳୁ। ଆଜି ସାରୁ ମୁଁ କାଟିଛି, ମୋ ହାତ ଏତେ ମାତ୍ରାରେ ଆଜି କୁଣ୍ଡେଇ ଲାଗିଥିବ କମ୍ ସେ କମ୍ ଅଧଘଣ୍ଟା ଯାଇ। ମୁଁ ଆଜି ବସିକି ଏମିତି ଏମିତି ବାସ୍ କରୁଛି। ସୋ ଡାଲମା ହେଇଛି ଆଉ ଚିପ୍ସ ହେବ ଆଜି। ତ ଆଜି ଆମର ଓନ୍ଲି ଭେଜ୍ ଆଇଟମ୍। ସୋ ଏବେ ଆମେ ଛାଣିବା।
ସୋ ଏଠି ଛଣା ହେଇକି ବାହାର କରାହେଉଛି ଚିପ୍ସ।
କଟିକି ବାଇଗଣ ଆଳୁ ଚିପ୍ସ, ସାଙ୍ଗରେ ଲଙ୍କା ମରିଚ, ଆଉ ସକାଳର ଟିକେ ସୁଜି ଥିଲା, ମୁଁ ଆଣିଦେଇଛି। ଭାତ, ଡାଲମା।
ସାରୁଟା ବଢ଼ିଆ ଲାଗେ।
ସାରୁ ନା?
କାହିଁ ସାରୁ?
ସମସ୍ତ ପାଇଁ ବଢ଼ା ହେଇଯାଇଛି। ଅପା କୁକୁମ ଖୋଉଛନ୍ତି ଆଉ ୟସ୍ ବସି ଖାଉଛି ଆମ ସାଙ୍ଗରେ। ଭଲ ଲାଗୁଛି।
ସାରୁ ଅଛି ନା ତ?
କିଏରେ ଅଛି ଛାତ ଉପରେ? କିଛି ଏମିତି ଭ୍ୟୁ ତଳର। ଏଠି ବନ୍ଦ ଅଛି। ଆଉ ଏ ଏରିଆଟାରେ ଆକ୍ଚୁଆଲି ଆମର ପାର୍କ ହବ, ବଟ୍ କେବେ ହବ କେଜାଣି। 3 ବର୍ଷ ହେଲାଣି କହୁଛନ୍ତି ପାର୍କ ହବ। ପଇସା ହେଉଛି, ପଇସା ପଳଉଛି, ହେଲେ କାମ ହଉନି। ଆଉ ଏପଟେ ଏମିତି ସବୁ। ଏଇଟା ଆମର ଗାଁ। ଆଉ ଏଗୁଡ଼ାକ ସବୁ ଆକ୍ଚୁଆଲି ପୁରା ବାଲି ହେଇକି ଅଛି, ଏଗୁଡ଼ାକ ସବୁ ଝାଡ଼ୁ ଫାଡ଼ୁ ହେଇପାରୁନି ଛାତ ଉପରେ ଆସିକି। ଆଉ ଏଇଟା ଆମର ଫାର୍ଷ୍ଟ ଫ୍ଲୋର୍ର ବାଲକୋନି, ଛାତ ଉପର। ସେଇଟା ଆମର ତଳର, ତଳେ ସବୁ। ବାହାରେ ଆମର କେତିକି ଗଛ ଅଛି, ଫୁଲ ଗଛ। ଏଇ ଆମର ସାମ୍ନା ଭ୍ୟୁଟା, ଜଙ୍ଗଲ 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 ଜଙ୍ଗଲ। ଖାଇବା ସରିଲା, ଖାଇବା ସାରିକି ଛାତ ଉପରୁ ମୁଁ ହେଲେ ପଳେଇ ଆସିଲି ସାର୍ ଆସିଛନ୍ତି ବୋଲି, କାହିଁକିନା ସାର୍ କେତେବେଳେ ହେଲେ ଆସୁନାହାନ୍ତି। ଆଉ
ପଛରେ ପଛରେ ଧାଇଁ ଧାଇଁ ପଳେଇ।
କେତେବେଳେ ହେଲେ ଆସୁନାହାନ୍ତି ଟିକେ ଛାତ ଉପରୁ ଟିକେ ବୁଲିବା କରିବା, ପବନ ଟିକେ ଖାଇବା ବୋଲି କେତେବେଳେ ବି ଆସୁନାହାନ୍ତି। ଏନି ଟାଇମ୍, ଏନି ଟାଇମ୍ ଯେତେବେଳେ ଦେଖିବ ହାତରେ ମୋବାଇଲଟା ଆଉ ବାସ୍ ଚାଲିଥାଉଛି ତାଙ୍କର ସେଇ ଇଲେକ୍ସନ୍ ଭିଡ଼ିଓ। ଏତେ ବିରକ୍ତ ଲାଗିଲାଣି, ଆଉ ମୋତେ ବି କିଛି କହିବାକୁ ବି ଇଚ୍ଛା ହେଉନି। ଛାଡ଼ନ୍ତୁ, ଯିଏ ଯୋଉଟା କରୁଛନ୍ତି କରୁ, ଆମେ କ'ଣ କରିପାରିବା? ମାନେ କହିଲେ ଯଦି ବୁଝନ୍ତେ, ଟିକେ ଟିକେ ଦେଖନ୍ତେ ଅପଡ଼େଟ୍ ଗୁଡ଼ା ନା, ଏନି ଟାଇମ୍ ତାଙ୍କେ ବକର ବକର ହେଉଥିବେ, କଚର କଚର ହେଉଥିବେ, ପିଟା ପିଟି ହେଉଥିବେ, ସବୁ ଗୁଡ଼ା ପୁରା ବସିକି ଟିକି ନିକିଆ ଦେଖିବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ସୋ ଦେଖିବା ଆଜି ଯଦି ଆଉ କିଛି ହେଉଛି, ଯଦି କିଛି ସେମିତି, ତ ମୁଁ ଗୋଟେ ଅଲଗା ଭିଡ଼ିଓରେ ବନେଇବି, କାହିଁକିନା ମୋତେ ବେଶୀ ଲଙ୍ଗ୍ ଭିଡ଼ିଓ କରିଦେଲେ ମୋତେ ଏଡ଼ିଟିଂ କରିବାରେ ବହୁତ ହିଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା 22-25 ମିନିଟ୍ ଯାଏଁ ତ ମୁଁ ଭିଡ଼ିଓ କରିପାରୁନି। ସୋ ମୁଁ ତାକୁ କାଟିକି ଯାହାହେଲେ ବି କମ୍ ସେ କମ୍ 17ରୁ 18 ମିନିଟ୍ କରିବାକୁ ପଡ଼ୁଛି। ମାନେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଇଥାଉଛି ଆକ୍ଚୁଆଲି ବନଉ ବନଉ। ଆଉ ଏବେ ମୁଁ ଟିକେ ସର୍ଟ ଭିଡ଼ିଓ ଆଉ ଟିକେ ସର୍ଟ କରିବାକୁ ଚାହୁଁଛି। ଏତେ ଲମ୍ବା ମୋତେ ସତରେ ବିରକ୍ତ ଲାଗୁଛି, କାହିଁକିନା ଏଡ଼ିଟିଂ କରିବାକୁ ଟାଇମ୍ ବି ହେଉନି। ସୋ ବାସ୍ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।